ଆମର ଯାହାକି ପାଇବାର ହକ୍ ରହିଛି, ଯାହାକି
हम तुम्हारा साथ है। शरद भाई, आगे बढ़ो, हम तुम्हारा साथ है। अमर भाई, आगे बढ़ो, हम तुम्हारा साथ है। अमर भाई, आगे बढ़ो, हम तुम्हारा साथ है। एक्सपर्ट शिक्षक जिंदाबाद, एक्सपर्ट शिक्षक जिंदाबाद।
2 ମାସ ହେଇଗଲାଣି ଆପଣଙ୍କର ଆନ୍ଦୋଳନ।
61 ଦିନରେ ବର୍ତ୍ତମାନ ପଦାର୍ପଣ ଆମର ଯେଉଁ ପ୍ରତୀକ ଧାରଣା ଚାଲିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମର ଦାବି ପୂରଣ ହୋଇନାହିଁ ଏବଂ କେବଳ ପ୍ରତିଶ୍ରୁତିରେ ହିଁ ବର୍ତ୍ତମାନ ଚାଲିଛି, ଲିଖିତ ଆକାରରେ କୌଣସି ପ୍ରକାର ଆମକୁ ଲିଖିତ ପ୍ରତିଶ୍ରୁତି କିଛି ମିଳିନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ରାଜଧାନୀ ମାଟି ଛାଡ଼ିବାର ପ୍ରଶ୍ନ ଉଠୁନି। ସାର୍, ଆମର ଯେଉଁ ପାଞ୍ଚ ଦଫା ଦାବି, ଏକ ହେଲା ଆମର କ୍ୟାଡରଭୁକ୍ତ ହେବା, ଦ୍ୱିତୀୟ କଥା ହେଲା ଆମର ଏକ୍ସକ୍ୟାଡର ଉଚ୍ଛେଦ, ତୃତୀୟ କଥା ହେଲା ଆମର ଇନକ୍ରିମେଣ୍ଟ ପ୍ରଦାନ ଏବଂ ଡେପୁଟେସନ ମାଧ୍ୟମରେ ଯେଉଁ ଆମକୁ ସର୍ବଶିକ୍ଷା ଅଭିଯାନରେ ଡେପୁଟେସନ ମାଧ୍ୟମରେ ରଖାହେଇଛି, ତାକୁ ବାତିଲ କରିବା ଏବଂ ବଳକା ଗଣଶିକ୍ଷକ ଯେଭଳି ଭାବେ ନିୟମିତ ହେବେ, ତାର ମଧ୍ୟ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଦାବି ନିଶ୍ଚିତ ଭାବେ ପୂରଣ କରିବେ, ଏ ଆଶା ଭରସା ଅଛି। କିନ୍ତୁ ଯଦି ଆମର ଏ ଦାବି ପୂରଣ ନ ହୁଏ, ନିଶ୍ଚିତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ଏ ରାଜଧାନୀ ମାଟି ଛାଡ଼ିବାର ପ୍ରଶ୍ନ ଉଠୁନି।
ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଯଦି ଆମର ଦାବି ପୂରଣ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ ସରକାରଙ୍କୁ ମଧ୍ୟ ଆମେ ଚେତାଇ ଦେବୁ ଯେ ଆମର ଯେଉଁ ଏକ୍ସକ୍ୟାଡର
ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ।
ଦାବି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାର ପରିଣାମ ଭୋଗିବାକୁ ସରକାର ନିଶ୍ଚିତ ବାଧ୍ୟ ହେବେ।